ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପାକିସ୍ତାନ ଅଧିକୃତ କଶ୍ମୀର ବିଷୟଥି ଖାଲି ପାକିସ୍ତାନ ସାଙ୍ଗେ କଥାବାର୍ତ୍ତା କରାଯିବା ବୋଲି ଭାରତ ତରଫୁ ସ୍ପଷ୍ଟ କରାଯାଇଛି। ନୂଆଦିଲ୍ଲୀଠାନେ ଗଲାକାଲି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ଗଣମାଧ୍ୟମକେ ଇଟା କହିଛନ୍। ସେ କହିଛନ୍, ଇ ଇଲାକାକେ ପାକିସ୍ତାନ ବେଆଇନ ଭାବେ ନିଜର ଅଧୀନଥି ରଖିଛେ, ଆଉ ଇ ପ୍ରସଙ୍ଗଥି ଦୁହି ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା କରାଯିବା। ଇଥି କେନ୍ସି ପ୍ରକାର ମଧ୍ୟସ୍ଥିର ଦରକାର ନାଇଁନ ବୋଲି ଶ୍ରୀ ଜୟସୱାଲ ସ୍ପଷ୍ଟ କରିଛନ୍।
हमारा लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।
ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁସାରେ ଇହାଦେର ସ୍ଥିତିଥି ଭିଲ୍ ସିନ୍ଧୁ ଜଲ ଚୁକ୍ତିନାମାକେ ସ୍ଥଗିତ ରଖାଯାଇଛେ ବୋଲି ଶ୍ରୀ ଜୟସୱାଲ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାକାଲି ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ସ୍ଥିତି ଆଉ ଅଗ୍ରଗତିର ସମୀକ୍ଷା କରିଛନ୍। କମ୍ ଖର୍ଚ୍ଚାଥି ଯକ୍ଷ୍ମା ରୋଗୀଙ୍କର ଚିକିତ୍ସା ଆଉ ଜଲ୍ଦି ଉପଶମ ଦିଗେ ଭାରତର ଯକ୍ଷ୍ମା ଦୂରୀକରଣ ରଣକୌଶଳକେ ପ୍ରଧାନମନ୍ତ୍ରୀ ପ୍ରଶଂସା କରବାର ସହିତ ଦେଶେ 100 ଦିନିଆ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନକେ ତୁର୍ତି କରିକିରି ସମ୍ପ୍ରସାରଣ କରବାର ଲାଗି ପରାମର୍ଶ ଦେଇଛନ୍। ବୈଠକଥି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କର ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ ଆଏଜ୍ ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ନୂଆଦିଲ୍ଲୀନ ଜଷ୍ଟିସ୍ ଗବାଇଙ୍କୁ ଶପଥ ପାଠ କରାବେ। ଗଲାକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର କାର୍ଯ୍ୟକାଳ ଶେଷ ହେଇଥିବାନୁ ଆଏଜ୍ ନୂଆ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଗବାଇ ଦାୟିତ୍ୱ ଗ୍ରହଣ କରବେ। ଆଏଜ୍ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଉପରବେଲା 5 ବଜେ ବୈଠକ ବସବା। ବୈଠକଥି ଭିନ୍ ଭିନ୍ ବିଭାଗର ବହୁତଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଇକରି ମଞ୍ଜୁରୀ ମିଲିପାରେ। ଅତି ଦରକାରୀ ସ୍ଥିତିନ ନିଜର ନିଜର ନିର୍ବାଚନ ମଣ୍ଡଳୀର 15 ଜଣ ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷକମାନଙ୍କର ବଦଲି ଲାଗି ପ୍ରସ୍ତାବ ଦେବାର୍କେ ରାଜ୍ୟ ସରକାର ସାଂସଦ ଆଉ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ମେ 15 ତାରିଖନୁ ଜୁନ୍ 15 ତାରିଖ ତକ୍ ଜିଲ୍ଲାପାଳମାନଙ୍କର ପାଖେ ପ୍ରସ୍ତାବ ଦାଖଲ କରାଯାଇ ପାରବା। ବଦଲି ଖାଲି ଜିଲ୍ଲା ଭିତରେ ହିଁ କରାଯାଇ ପାରବା ଆଉ ଗାଁ ଇଲାକାନୁ ସହରୀ ଇଲାକାକେ ନାଇଁ କରାଯାଇ ପାରେ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତିଥି ସୂଚନା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ କେନ୍ଦ୍ର ସରକାରଙ୍କର ନିଶା ଦରବ ନିରୋଧୀ ସମନ୍ୱୟ କେନ୍ଦ୍ରର 5 ନମ୍ବର ରାଜ୍ୟସ୍ତରୀୟ ବୈଠକ ହେଇଯାଇଛେ। ବୈଠକଥି ରାଜ୍ୟେ ନିଶା ଦରବ କାରବାର, ଚୋରା ଚାଲାଣର ସ୍ଥିତି, ନଷ୍ଟ କରାଯାଇଥିବା ନିଶା ଦରବ, ରାଜ୍ୟକେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସାହାଯ୍ୟ ସହିତ ନିଶାମୁକ୍ତ ଭାରତ ନେଇକରି କେନ୍ଦ୍ର ସରକାରଙ୍କର ଆହ୍ୱାନକେ ପୂରା କରବା ଲାଗି ନିଆଯାଉଥିବା ଭିନ୍ ଭିନ୍ ପଦକ୍ଷେପ ବାବଦେ ଆଲୋଚନା କରାଯାଇଥିଲା। ସେନ୍ତା ବେଆଇନ ଗଞ୍ଜେଇ ଚାଷନୁ ଦୂରେ ରହିକରି ଅଲଗା ଜୀବିକା ଅପନାବାର ଲାଗି ଲୁକୁ ତହକାବାର୍କେ ବୈଠକଥି ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତିଗତ ପ୍ରମାଣପତ୍ର ପାଇବାର ଲାଗି ଏତକର ଜମିପଟ୍ଟା ଦରକାର ନାଇଁ ପଡ଼େ। ଜରୁରୀ ହେଲେ ବିନା ପଟ୍ଟାଥି ତହସିଲଦାରମାନେ ହିତାଧିକାରୀମାନଙ୍କୁ ଇଟା ଦେଇପାରବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେନ୍ତା ଜଙ୍ଗଲ ଜମିଥି ଜବରଦଖଲ କରିକି ରହୁଥିବା ଭୂମିହୀନମାନେ ଭିଲ୍ ଜମିପଟ୍ଟା ପାଇବାର ଲାଗି ଯୋଗ୍ୟ। ସେମାନଙ୍କୁ ପହେଲା ଜମିପଟ୍ଟା ଦେବାର ସହିତ ଜାତିଗତ ପ୍ରମାଣପତ୍ର ଦେବାର ଲାଗି ତହସିଲଦାରମାନେ ପଦକ୍ଷେପ ନେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍। ସମ୍ବଲପୁର ଜିଲ୍ଲାନ ଆଏଜଠାନୁ ଡାଲୁଆ ଧାନ ଘିନା ମୂଲ ହେବା। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଇ ବଛର 10ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ 32ଟା ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍ ଅଞ୍ଚଳ ବହୁମୁଖୀ ସମିତି ଭାଗ ନେବେ। 58ଟା ଧାନ ଘିନା କେନ୍ଦ୍ରନ ଧାନ ଘିନା ଯିବା। ଧାନ ବିକବାର ଲାଗି ଇ ଖେଡ଼େ 16,000ନୁ ଅଏତକା ଚାଷୀ ପଞ୍ଜୀକୃତ ହେଇଛନ୍। ପ୍ରଶାସନ ତରଫୁ ଇଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଥିବା ସୂଚନା ଦିଆଯାଇଛି। ବିହାରଠାନେ ଚାଲିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025 ଥି ଗଲାକାଲି ଓଡ଼ିଶାକେ ଦୁଇଟା ସ୍ୱର୍ଣ୍ଣ ପଦକ ମିଲିଛେ। ଏଥଲେଟିକ୍ସ ଥି ସଟ୍ପୁଟ୍ ବର୍ଗ ଥି ଓମକାର ନନ୍ଦ ସ୍ୱର୍ଣ୍ଣ ପଦକ ଜିତିଥିବାର ବେଲେ ଓଡ଼ିଶା ବାଳିକା ହକି ଦଲ ଭିଲ୍ ସ୍ୱର୍ଣ୍ଣ ପଦକ ହାସଲ କରିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀର ସହିତ ରାଜ୍ୟର 18ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକା ବର୍ଷା ହେଇପାରେ। ବଲାଙ୍ଗୀର ସହିତ କିଛିଟା ଜାଗାନ ଜବର ଧୁକାଗଡି ବର୍ଷା ଆର୍ କିଛିଟା ଜାଗାନ ଜବର ଖରା ଗରମ ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛେ। ସେଆଡ଼େ ଗଲାକାଲି ରାଜ୍ୟର 11ଟା ସହରନ ଦିନର ତାତି 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାନ ତାପମାତ୍ରା ସବୁନୁ ଜହ 43 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।